Sir, Pandya sir, Pandya sir, Pandya sir.
Welcome to Odisha Toka Papu.
ଆଉ ବର୍ତ୍ତମାନ ପାଣ୍ଡିଆ ଲୋକ ପ୍ରବଳ କହୁଛନ୍ତି କଲ୍ କରିଥିଲେ ଯେ।
ଲୋକ ପୁରା ଭର୍ତ୍ତି ଭରପୁର ହିସାବରେ ଯାଉଛନ୍ତି ସବୁ। କରମଣ୍ଡଳ ଏକ୍ସପ୍ରେସ୍ ଗଲା ଭଳିଆ ସବୁ ଯାଉଛନ୍ତି। କିଏ ବାଇକ୍, କିଏ ସାଇକେଲ, ଯୋଉଥିରେ ଯିଏ ଯୁଆଡ଼େ ପାଇଲେ ଚାଲିଲେ। ବାଟ ଛାଡ଼, ବାଟ ଛାଡ଼। ଦେଖୁଥିବେ ଲୋକ ପୁରା, ମାନେ ଲେଡ଼ିଜ୍ ଲୋକ ବି କୀର୍ତ୍ତନରେ ତାକୁ କି ମାନେ ପାଣ୍ଡିଆ ସାର୍କୁ ସ୍ୱାଗତ କରିବା ପାଇଁ ବି ଯାଉଛନ୍ତି। ଯାତ୍ରାଠୁ ବି ଅଧିକା ଲୋକ ପୁରା। ଦେଖୁଥିବେ କେତେ ଲୋକ, ଯେତେ ନେତା ସବୁ ଧଳା କାରରେ, ପୁରା କାରରେ ଭର୍ତ୍ତି ରାସ୍ତା। ଆମର ବେବଜାନରେ ପାଣ୍ଡିଆ ସାର୍ ଉଡ଼ି ଉଡ଼ି ଉପରେ ଆଉଛନ୍ତି। ମନେ ପଡ଼ିଯାଉଛି ଛୋଟବେଳର କଥା, ଆମେ ଯେତେବେଳେ ଆକାଶରେ ଉଡ଼ି ଉଡ଼ି ଯାଏ ହେଲିକପ୍ଟର, ଆମେ ଘରୁ ପୁରା ଦୌଡ଼ି ଦୌଡ଼ି ବାହାରକୁ ଆସୁ ଦେଖିବା ପାଇଁ ହେଲିକପ୍ଟର। ଆକାଶରେ ପୁରା ଉଡ଼ୁଛନ୍ତି ଆମର ହେଲିକପ୍ଟର, ହଳଦିଆ ନାଲି କଲର। ଇରେ ଭାଇ, କି ପବନ, କି ଶାନ୍ତି! ଇରେ ଭାଇ, ଚାରି ତରଫ କରା ହିଁ କରା, ଆଉ ଦୁସୁନି ଟୋଟାଲି ଖରା କି ପବନ ଉଡ଼େଇ ନେଲା ରେ, ମତେ ମାରିଦେଲା, ମାରିଦେଲା ରେ ମଣି, କି ପବନ! ଇରେ ଭାଇ, ଉଡ଼ିଲା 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 ରେ। ମୁହଁରେ ଯୋଉ ମାନେ ଟୁକା ସବୁ ଯୋଉ ସାବୁନ ମାରିକିନା ଆଇଥିଲେ ମୁହଁରେ କ୍ରିମ, ତାଙ୍କ କ୍ରିମ ଯୋଉ ବାହାରି ପଇଲା, ଯୋଉ ଧୂଳି, ପୁରା ମୁହଁ କଳା ମଳା ହେଇଗଲା। ଯାହା ତ କଲ କଲ, ପାଣ୍ଡିଆ ସାର୍ ପୁରା ଧୂଳିରେ ପୋତି ପକେଇଲ, ମାରିଦେଲ ଜୀବନ। ଲୋକ ସବୁ ଭର୍ତ୍ତି। ଆଗ ଫଟୋ ଉଠ, ଯାହା ତ ହଉଛି ହଉ, ଆଗ ଟୋକାମାନେ ସବୁ ଫଟୋ ଉଠେଇନା ଇନଷ୍ଟା, ହ୍ୱାଟ୍ସଅପ୍, ଫେସବୁକ୍ ସବୁଥିରେ ସବୁ ଷ୍ଟୋରି ମରି କେତେ କ'ଣ ଦେଇ ପକାଏ। କଲେଜ ପିଲା ତ ଆଗ। ଆଉ ପାଣ୍ଡିଆ ସାର୍ ଏଙ୍କା ଧୀରେ ଧୀରେ ପୁରା ସ୍ଲୋ ମୋସନ ଷ୍ଟାଇଲରେ ଓହ୍ଲେଇବେ ଏନକା ତାଙ୍କ ହେଲିକପ୍ଟର, ମାନେ ବେମେଜାନ, ଆମେ ଯୋଉ କହିତି ବେବେଜାନ। ଲୋକ ପୁରା ଭର୍ତ୍ତି କାରରେ, ବୋଲେରୋ ପୁରା ଉଠ ଫଟୋ ଯାହା ତ ହଉଛି। ଓ କି ବଦନ! ଚାଲୁ ଚାଲୁ, ଆମକୁ ଟିକେ ଜାଗା ଦିଅରେ, ଆମେ ଭିତରେ ଆଡ଼େ ପଶୁ ହେଲେ ପଶି ପଶି ଟିକେ ଭିଡ଼ିଓ କରିବୁ, ଆମେ ବି ଦେବୁ ହ୍ୱାଟ୍ସଆପ୍ରେ, ୟୁଟ୍ୟୁବରେ ସବୁ ଆଡ଼େ ଷ୍ଟୋରି ଦେବୁ। ପାଣ୍ଡିଆ ସାର୍ ଲୋକ ଭାଇ କି ପୁଲିସ ସାର୍। ଛାଡ଼ ଛାଡ଼ ଛାଡ଼, ବାଟ ଛାଡ଼, ପାଣ୍ଡିଆ ସାର୍ ଆଇବେ।
ମଞ୍ଚ ପୁରା ଖାଲି କରିବେ। ମଞ୍ଚ ପାଖରେ ବାହନ ପୁରା ଖାଲି କରିବାକୁ ପଡ଼ିବ। ମଞ୍ଚ ପାଖରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଖାଲି କରନ୍ତୁ।
ଲୋକ ଅଛନ୍ତି, ମାନେ ଭିଡ଼ିଓ କରିବା ପାଇଁ ବି ମାନେ ଅନିଶ୍ୱାସୀ ଲାଗୁଛି, ମାନେ ଭିତରକୁ ଗଲେ।
କେତେ ଲୋକ, କେତେ ଝାଳ।
ଲୋକ ପ୍ରବଳ। ଆଉ ଆମେ ରିଟର୍ନ ପଳେଇ ଆସିଲୁ ସେଇଠିକି ଯୋଉଠିକି ହେଲିକପ୍ଟର ପଡ଼ିଛି। ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ଝାଳ ବହୁତ ବାହାରୁଛି ଖରା ଯୋଗୁଁ।
ଧୂଳି ବହେ ଉଡ଼ିଲା।
ଶୋଷ ଲାଗିଲାଣି ବହୁତ ଜୋରେ, ପାଣି ପିଇବା ପାଇଁ ମିଳୁନି। ଆସିଲୁ ଭାରି, ମାନେ ଲୋକ ତ ବହୁତ ଅଛନ୍ତି, ହେଲେ ଏ ଯୋଉ ଗରମକୁ ଖରା ସହି ହେଲାନି, ଏ ଯୋଗୁଁ ପଳେଇ ଆସିଲି। ଲୋକ ପ୍ରବଳ ଦେଖିପାରୁଥିବେ, ପଛ ଆଡ଼େ ବି ବହୁତ ଲୋକ ଏଠି ଅଛନ୍ତି, ଯାଉଛନ୍ତି ବି ଘୁରେ ଦେଖିବା ପାଇଁ ଅଲରେଡ଼ି। ରାସ୍ତାରେ ମାନେ ଜାଗା ନାହିଁ। ଗାଡ଼ି ଚଲାଉଛି, ବାଦଲ ଚଲାଉଛି।